କୂଅରେ ପଡ଼ି ଭାଲୁ କଲବଲ। ଦୀର୍ଘ 2 ଘଣ୍ଟାର ପରିଶ୍ରମ ପରେ ଉଦ୍ଧାର କଲା ଦମକଳ ବାହିନୀ। ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବ୍ଲକ ଫାଶୀଗୁଡ଼ାରେ ଏକ କୂଅରେ ପଡ଼ିଯାଇଥିବା ଭାଲୁକୁ ଉଦ୍ଧାର କରାଯାଇଛି। ଗତକାଲି ରାତିରୁ ଭାଲୁଟି 40 ଫୁଟ ଗଭୀର କୂଅ ଭିତରେ ଖସି ପଡ଼ିଥିଲା। ଆଜି ସକାଳେ ଗାଁ ଲୋକେ ଭାଲୁର ଚିତ୍କାର ଶୁଣି ଦମକଳ ବାହିନୀକୁ ଖବର ଦେଇଥିଲେ। ଏହାପରେ କର୍ମଚାରୀଙ୍କ ସହାୟତାରେ ପ୍ରାୟ 2 ଘଣ୍ଟା ପର ପରିଶ୍ରମରେ ଭାଲୁକୁ ଉଦ୍ଧାର କରାଯାଇଛି। ଉଦ୍ଧାର ପରେ ଏକ ଜନ୍ତାରେ ତାକୁ ରଖାଯାଇଛି। ପରେ ତାକୁ ଜଙ୍ଗଲରେ ଛାଡ଼ି ଦିଆଯିବ ବୋଲି ବନ ବିଭାଗ ପକ୍ଷରୁ କୁହାଯାଇଛି। ତେବେ 2 ଘଣ୍ଟାର କଲବଲ ପରେ ଉଦ୍ଧାର ହୋଇଛି ଭାଲୁ। 40 ଫୁଟ ଗଭୀର କୂଅରେ ପଡ଼ିଯାଇଥିଲା ଭାଲୁଟି। କୂଅରେ ପଡ଼ି ଭାଲୁ ଛଟପଟ ହେଉଥିଲା ଏବଂ ତାକୁ ଅଗ୍ନିଶମର ଟିମ୍ ଏବଂ ବନ ବିଭାଗ ମିଳିତ ଭାବରେ ତାକୁ ବାହାର କରିଛନ୍ତି। ତାକୁ ବର୍ତ୍ତମାନ ଏକ ଜନ୍ତାରେ ରଖାଯାଇଛି ଏବଂ କିଛି ସମୟ ପରେ ତାକୁ ଜଙ୍ଗଲରେ ଛଡ଼ାଯିବ ବୋଲି ଯାହା କୁହାଯାଉଛି। 2 ଘଣ୍ଟା ଧରି ନାକେଦମ ହୋଇଥିଲେ ଅଗ୍ନିଶମ ଟିମ୍ ଏବଂ ବନ ବିଭାଗ। ତାପରେ ଭାଲୁଟିକୁ ଉଦ୍ଧାର କରାଯାଇଛି। ଏ ଚିତ୍ର ଆପଣ ଦେଖୁଛନ୍ତି କଳିଙ୍ଗ ଟିଭି ମାଧ୍ୟମରେ ଏବଂ କିଭଳି ଭାବରେ ଭାଲୁଟିକୁ ଉଦ୍ଧାର କରାଯାଇଛି। ଭାଲୁଟି କୂଅ ଭିତରେ ପଡ଼ି ଛଟପଟ ହେଉଥିଲା। 40 ଫୁଟର କୂଅରେ ପଡ଼ିଥିଲା ଭାଲୁ। 2 ଘଣ୍ଟାର ଅକ୍ଳାନ୍ତ ପରିଶ୍ରମ ପରେ ଅଗ୍ନିଶମ ବିଭାଗର ଟିମ୍ ଏବଂ ବନ ବିଭାଗ ମିଳିତ ଭାବରେ ଭାଲୁଟିକୁ ବାହାର କରିଛନ୍ତି। ବାହାର କରିବାରେ ସଫଳ ହୋଇଛନ୍ତି। ଭାଲୁଟି କୂଅ ଭିତରୁ ବାହାରି ଯାଇଛି। ବର୍ତ୍ତମାନ ତାକୁ ଗୋଟେ ଜନ୍ତାରେ ବର୍ତ୍ତମାନ ରଖାଯାଇଛି ଏବଂ ତାକୁ ପରବର୍ତ୍ତୀ ସମୟରେ ଜଙ୍ଗଲରେ ଛଡ଼ାଯିବ।